Welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ 2ରୁ 3 ମିନିଟ୍ ଭିତରେ ନିଜ ଦାନ୍ତକୁ ପୁରା ମୋତି ପରି ଚମକେଇବା ପାଇଁ ଭିଡ଼ିଓ ଆଣିଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ରେମିଡ଼ି ସେୟାର କରିବି। ଏହି ରେମିଡ଼ି ମଧ୍ୟରୁ ଆପଣ ଯେକୌଣସି ବା ଯେଉଁ ରେମିଡ଼ି ଆପଣଙ୍କ ଘରେ ଆଭେଲେବଲ୍ ଥିବ, ସେହି ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରି ଏହି ରେମିଡ଼ି ବନେଇ ଆପଣମାନେ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୋର ଆପଣମାନଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ। ମୋତେ ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବାର ବହୁତ ହି ଜରୁରୀ ଅଟେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଯେକୌଣସି ଭିଡ଼ିଓ ଆଣିଥାଏ, ଖାଲି ଏମିତି ହିଁ ଆଣିଦିଏ ନା। ମୁଁ ଫାର୍ଷ୍ଟ ନିଜେ ଟ୍ରାଏ କରେ, ମୋତେ ଏଫେକ୍ଟିଭ୍ ଲାଗିଲେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଏହା ପଛରେ ମୋର ଗୋଟିଏ ମୋଟିଭ୍ ଥାଏ କି ମୋ ଭିଡ଼ିଓରୁ ଆପଣମାନଙ୍କୁ ହେଲ୍ପ ମିଳିପାରେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ଭିଡ଼ିଓ ଆଣେ, ବଟ୍ ମୋ କଷ୍ଟର ରେଜଲ୍ଟ ମୋତେ ମିଳେନି। ମୋ ଭିଡ଼ିଓ ସେ ନା ଏତେ ଭଲ ଭ୍ୟୁଜ୍ ଆସେ, ନା ଭଲ ଲାଇକ୍ ମଧ୍ୟ ଆସେ, because ଆପଣମାନେ ଏତେ ଭଲ ରେସ୍ପନ୍ସ ଦେଉନାହାନ୍ତି। ମୁଁ ଜାଣିଛି ସବୁ ୟୁଟ୍ୟୁବରମାନଙ୍କ ପରି ମୋ ଭଏସ୍ ଏତେ ଭଲ ନାହିଁ, ଆଉ ମୁଁ ସବୁ ୟୁଟ୍ୟୁବରମାନଙ୍କ ପରି ମୁଁ ଏତେ ଫେୟାର୍ ମଧ୍ୟ ନାହିଁ। ତ କ'ଣ ଫ୍ରେଣ୍ଡସ୍, ଆପଣମାନେ କେବଳ ଭଏସ୍ ଆଉ ଫେୟାର୍ ଦେଖିକି ଭିଡ଼ିଓ ପସନ୍ଦ କରନ୍ତି? ଏହା କ'ଣ ଠିକ୍ ଫ୍ରେଣ୍ଡସ୍? ମୋତେ ଆପଣମାନେ ଆଜି ନିଶ୍ଚୟ ଜଣାବେ। ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ମୋର ଏହି ଭିଡ଼ିଓରେ ତଳେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ମୋର କ'ଣ ଭୁଲ ଥାଏ ମୋ ଭିଡ଼ିଓରେ ଏବଂ ମୋତେ ମୋ ଭିଡ଼ିଓରେ କ'ଣ ଚେଞ୍ଜ କରିବାର ଦରକାର ଅଛି। ଆପଣମାନେ କହିଲେ ହିଁ ମୁଁ ମୋ ନିଜକୁ ନିଶ୍ଚୟ ସୁଧାରିବାକୁ ଚେଷ୍ଟା କରିବି ଫ୍ରେଣ୍ଡସ୍। ତ ଆପଣମାନେ ମୋତେ ତଳେ କମେଣ୍ଟ କରି ଏହି ଭିଡ଼ିଓରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଟାଇମ୍ ୱେଷ୍ଟ ନ କରି ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଏଫେକ୍ଟିଭ୍ ରେମିଡ଼ି ଯେଉଁ ଆଣିଛି, ଟିଥ୍ ହ୍ୱାଇଟନିଂ ରେମିଡ଼ି, ଏହା ଆମେମାନେ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ଆମ ଦାନ୍ତ ହଳଦିଆ କ'ଣ ପାଇଁ ହୁଏ। ଫାର୍ଷ୍ଟ ତ ଆମ ଦାନ୍ତକୁ ଆମେ ଠିକ୍ ଭାବରେ ଯତ୍ନ ନ ନେବା, ସ୍ମୋକିଂ ଆଉ ଡ୍ରିଙ୍କିଂ କରିବା ଏବଂ ଅଧିକ ପାନ ପୁଡ଼ିଆ ଖାଇବା ଦ୍ୱାରା ଦାନ୍ତ ହଳଦିଆ ହୋଇଥାଏ। ଏହା ବ୍ୟତୀତ ଆଉ ମେନ୍ କାରଣ ହୋଇଥାଏ ଦାନ୍ତର ଏନାମେଲ୍ ଲେୟର୍ ଖରାପ ହେଇଯିବା। ଏନାମେଲ୍ ଲେୟର୍ ଆମ ଦାନ୍ତର ଉପର ଲେୟର୍ ହୋଇଥାଏ, ଯାହାଦ୍ୱାରା ଆମ ଦାନ୍ତ ଧଳା ଦେଖାଯାଏ। ଆଉ ଏହି ଏନାମେଲ୍ ଲେୟର୍ ଡେଷ୍ଟ୍ରୟ ହେଲେ ହିଁ ଆମ ଦାନ୍ତ ହଳଦିଆ ଦେଖାଯାଏ।
ମୁଁ ଆଜି ଯେଉଁ ହୋମ୍ ରେମିଡ଼ି ସେୟାର କରିବି, ଏହା ମାତ୍ର 2ରୁ 3 ମିନିଟ୍ ଭିତରେ ହିଁ ଆପଣଙ୍କ ଦାନ୍ତକୁ ଧଳା କରିଦେବ। ଫାର୍ଷ୍ଟ ରେମିଡ଼ି ବନାଇବା ପାଇଁ ଆମକୁ ଦରକାର ଗୋଟେ ଚାମଚ ତୁଳସୀ ପତ୍ର ପାଉଡ଼ର। ମୁଁ ଏଇଠି ତୁଳସୀ ପତ୍ରକୁ ଶୁଖେଇ ପାଉଡ଼ର କରିନେଇଛି। ତାପରେ ଏଥିରେ 2 ଚାମଚ ଲେମ୍ବୁ ରସ ଆଡ଼୍ କରିବା। ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଏବେ ଏହି ମିକ୍ସଚର୍ ସହିତ ନିଜ ଟିଥ୍କୁ ସ୍କ୍ରବ୍ କରନ୍ତୁ। 5 ମିନିଟ୍ ସ୍କ୍ରବ୍ କରିବା ପରେ ନିଜ ଦାନ୍ତକୁ ୱାଶ୍ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ନିଜେ କରିକି ଆପଣମାନଙ୍କୁ ଦେଖେଇବି। ନିଜ ହାତରେ ଅଳ୍ପ ଅଳ୍ପ ନେଇ ସ୍କ୍ରବ୍ କରନ୍ତୁ। ତୁଳସୀ ପତ୍ରରେ ଦାନ୍ତରୁ ହଳଦୀ ଭାବ ଦୂର କରିବାରେ ଗୋଟେ ଅଦ୍ଭୁତ ପାୱାର ଅଛି। ତୁଳସୀ ପତ୍ର ଆପଣଙ୍କ ପାଟିରୁ ଯେଉଁ ଦୁର୍ଗନ୍ଧ ଆସେ, ଏହାକୁ ମଧ୍ୟ ଦୂର କରିଥାଏ ଆଉ ପାଇରିଆ ନାମକ ରୋଗରୁ ମଧ୍ୟ ଠିକ୍ କରିଥାଏ। ଲେମନରେ ଥିବା ସାଇଟ୍ରିକ୍ ଏସିଡ୍, ଏହା ନ୍ୟାଚୁରାଲ୍ ବ୍ଲିଚିଂ ଏଜେଣ୍ଟ। ଏହା ଦାନ୍ତକୁ ହଳଦିଆ ଭାବକୁ ଦୂର କରିଦେଇଥାଏ। ସେକେଣ୍ଡ ରେମେଡ଼ି ପାଇଁ ଆମକୁ ଦରକାର ଗୋଟେ ଚାମଚ ବେକିଂ ସୋଡ଼ା ଆଉ ଗୋଟେ ଚାମଚ କୋକୋନଟ୍ ଅଏଲ୍। ଏଇ ଦୁଇଟିକୁ ମଧ୍ୟ ମିକ୍ସ କରି ପେଷ୍ଟ ତିଆରି କରିନିଅନ୍ତୁ। ଏବେ ଏହି ପେଷ୍ଟକୁ ବ୍ରଶରେ ପକାଇ ବ୍ରଶ୍ କରିନିଅନ୍ତୁ 2 ମିନିଟ୍ ପର୍ଯ୍ୟନ୍ତ। ଏହାକୁ ଆପଣ ଡେଲି କରିବେନି, ଆପଣ କେବଳ ୱିକ୍ରେ ଗୋଟେ ଥର ହିଁ ୟୁଜ୍ କରିବେ।
I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ।